ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ନା ଇଭିନିଂ ଟାଇମ୍, ଇଭିନିଂ ତ ନାଇଁ, ରାତି ହେଇଗଲାଣି, 7:30 ହେଇଗଲାଣି। ତ ଆମର ନା ଏଠି ସଟରଡେ ହାଟ ହୁଏ। ତ ଆଜି ନା ଏଠି ପ୍ରବଳ ବର୍ଷା ଚାଲିଛି, ପୁଣି ହାଟ ଚାଲିଛି। ତ ଆମେ ଯଦି ସପ୍ତାହର ଗୋଟେ ଦିନ ଯଦି ହାଟରୁ ପନିପରିବା ଆଣୁନା, ପୁରା ସପ୍ତାହଟେ ଯାଇ ଚାଲିଯାଏ ଆମର। ତ ତାପରେ ହାଟରେ ନା ଟିକେ ଠିକ୍ ରେଟ୍ରେ ମିଳେ ପନିପରିବା ଗୁଡ଼ାକ, ମାନେ ବହୁତ ଆସିଥାଏ ନା, କିଏ କେଉଁ ରେଟ୍ରେ ଦିଏ, ସେ ଭିତରୁ ଟିକେ ଠିକ୍ ରେଟ୍, ମାନେ କିଛି କମ୍ ହୋଇଥାଏ, ମାର୍କେଟ ଅପେକ୍ଷା 10-15 କମି ଯାଇଥାଏ। ତ ହାଟରୁ ଆଣିଲେ ଆମ ପାଇଁ ବେଷ୍ଟ। ତ ମୁଁ ଖାଲି ଭାବିକି ବସିଲି, ଯିବି ନା ନାହିଁ, ଯିବି ନା ନାହିଁ ହେଇକି ଗଲି। ମାନେ 7ଟାରେ ଗଲି, 7:35 ହେଲା ବେଳକୁ, 7ଟା ହେବାକୁ 10 ମିନିଟ୍ ଥିଲା ଗଲି, କିନ୍ତୁ 7:35ରେ ଘରେ ପହଞ୍ଚିଲି, କାହିଁକିନା ବର୍ଷା ହେଉଛି ଆଉ କୁଆଡ଼େ ନଜର ପକାଇବାର ନାହିଁ। ଡାଇରେକ୍ଟ ଗଲି, ଗୋଟେ ଜାଗାରେ ଦେଖିଲି ସେମାନେ ପ୍ୟାକିଂ ଚଲେଇଥିଲେ ଯିବା ପାଇଁ ବର୍ଷାରେ। ତ ସେଇଠି ଯାହା ଯାହା ଥିଲା ମୁଁ ସେ ଗୋଟେ, ଆଉ ରେଟ୍ ବି ବହୁତ କମ୍ ଥିଲା। ମାନେ ଟମାଟୋ ମାର୍କେଟରେ ହେଉଛି 50 ଟଙ୍କା, ସେଠି ଥିଲା କେଜି 25। ଆଉ କଲରା ବି ସେମିତି 25-30। କାଙ୍କଡ଼ ନା ଏଇଟା ସେ ମାନେ ସବୁ ନେଇଯାଇଥିଲେ, ଏଇ ଏତିକି ହିଁ ଥିଲା। ଏଇଟା କେଜିଟେ ଉପରେ ହେବ ଅଛି, 40 ଟଙ୍କାରେ ଦେଇଦେଲେ। ତ ଏମିତି ବହୁତ କମ୍ରେ ମିଳିଗଲା। ଆଉ କଲରା ବି ବହୁତ ବଢ଼ିଆ ହେଇଥିଲା। ଏଇଟା କିଲୋ 30 ଟଙ୍କା ଥିଲା। ବାକି ମୋ ମୁଣ୍ଡରେ କ'ଣ ଥିଲା କେଜାଣି, ମୁଁ କିଲେ ନ ଆଣିକି ହାଫ୍ ଧରିକି ଆଇଲି। ମିଷ୍ଟରଙ୍କର ନା କଲରା ଭାରି ଫେଭରାଇଟ୍। ସେ କହୁଥିଲେ, ଏତେ ଛୋଟ କଲରା ଏତେ ଭଲ ହେଇଛି, ବେଶୀ ଆଣିଥାନ୍ତ ନା। ତ ଏଇଟା ତ ଘରେ ବି କିଛି ପରିବା ଥିଲା, ସେଥିପାଇଁ ଗୋଟେ ବ୍ୟାଗ୍ରେ, ମାନେ ପୁରା ଫୁଲ୍ ଆଣିନି, ଅଧା ଧରିକି ଆସିଥିଲି। ତ ଏତିକି ଆମର ସପ୍ତାହଟେ ପଳେଇଯିବ। ପୁରା ତ ସପ୍ତାହେ ଯିବନି, ସେଇ ଭିତରେ କେବେ କେବେ ଯେଉଁ ନନଭେଜ୍ ବାର ଗୁଡ଼ାକ ଥାଉଛି, ସେବେ ନନଭେଜ୍ ହେଇଯାଉଛି। ତ ୟା ପୂର୍ବରୁ ଯେଉଁ ସ୍କୁଲର ଭିଡ଼ିଓ ଦେଖେଇଲି ମୁଁ ଆପଣମାନଙ୍କୁ, ମୋ ଝିଅ, ମୁଁ ଆପଣମାନଙ୍କୁ ୟା ପୂର୍ବରୁ ବି କହିଥିଲି, ସେ ବିଜ୍ଞାନ ମେଳା ପ୍ରୋଗ୍ରାମ୍ ପାଇଁ ବାହାରକୁ ଯାଉଛି। ତ ସେଥିପାଇଁ ତା'ର କିଛି ସ୍କୁଲରେ କାମ ଥିଲା। ତ ସିଏ ଏବେ ଲାଷ୍ଟ ଯେଉଁ ଯାଉଛି, ଏଇଟା ବରଗଡ଼ ଯିବ, ସେଥିପାଇଁ ତା'ର ପ୍ରିପାରେସନ୍ ଚାଲିଥିଲା। ତ ମୁଁ ସେଥିପାଇଁ ତାକୁ ସ୍କୁଲରେ ୱେଟ୍ କରିଥିଲି, ସେ ଗୁରୁମାଙ୍କ ସହିତ ଲେଖାଲେଖି କରୁଥିଲା। ତ ସ୍କୁଲ ଦେଖିଲେ ତ ମୋତେ ନିଜ ପିଲାଦିନ କଥା ମନେ ପଡ଼େ, ତ ସେଥିପାଇଁ ମୁଁ ଟିକେ ଦେଖୁଥିଲି ଠିଆ ହେଇକି ସେଠି। ତ ଘରକୁ ଆସିକି ପନିପରିବା ସଜେଇବାର କାମ ଗୋଟେ ଥରକୁ ନ ସାରିଦେଲେ ଏଇ ପରିବାଟା ଏମିତି ପଡ଼ିକି ରହିବ ସକାଳ ଯାଏ। ସେଥିପାଇଁ ମୁଁ ଯେତେବେଳର କାମ ସେତେବେଳେ ସାରିଦେଇକି, ମୋ ବଡ଼ ଝିଅ ଥିଲେ ନା, ସେ ଟିକେ ପ୍ୟାକିଂ ଫେକିଂରେ ହେଲ୍ପ କରୁଛି, ବଟ୍ ସିଏ ଯାଇଛି ଟ୍ୟୁସନ୍। ତ ସିଏ ଏଇଟା ନାହିଁ ବୋଲି ମୁଁ ହେଲ୍ପ କରୁ, ମାନେ ମୁଁ ନିଜେ ହିଁ କରୁଛି, ଆଉ ମୋତେ ହେଲ୍ପ କରିବା ଲୋକ କିଏ ନାହିଁ। ତ ସିଏ ତାକୁ ବେଳେବେଳେ ଭଲ ଲାଗେ ପନିପରିବା ସଜେଇବା ପାଇଁ, ତ ମୁଁ ତାକୁ କହିଲେ ସେ କରେ। ଆଉ ଘରେ ବି ନା ଟିକେ ମସରୁମ୍ 2-3 ପ୍ୟାକେଟ୍ ଆଉ ପରିବା ବି ଥିଲା, ଟମାଟୋ, ତ ସେଥିପାଇଁ ଆଣିଲିନି। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମୁଁ ଆମର ସାମ୍ନା ଘର ଦେଖାଉଥିଲି, ଦାଦା ଶ୍ୱଶୁର ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତାଙ୍କର ଯେଉଁ ଦେହାନ୍ତ ହେଇଥିଲା ଆଉ ବର୍ଷ ପୁରାଣି ଥିଲା। ତ ଏଇଟା ସେଇଥିର ଭିଡ଼ିଓ। ତ ବର୍ଷ ପୁରାଣି ଯେଉଁଦିନ ତାଙ୍କର ଦେହାନ୍ତର ଯେଉଁ ବର୍ଷେ ପୁରିଲା, ଶ୍ରାଦ୍ଧ ବାର୍ଷିକୀ, ସରି, ବର୍ଷ ପୁରାଣି କହୁଛି, ଶ୍ରାଦ୍ଧ ବାର୍ଷିକୀର ଭିଡ଼ିଓଟା ଏଇଟା। ତ ଶ୍ରାଦ୍ଧ ବାର୍ଷିକୀ ସହିତ ଏଇଟା ତାଙ୍କର ଯେଉଁ ଘର ବି, ଯେତେବେଳେ ସେ ଦାଦାଙ୍କର ନା ସ୍ୱପ୍ନ ଥିଲା ଘର କରିବାର, କିନ୍ତୁ ସେ ବଞ୍ଚି ଥାଇକି ଜମା କରିପାରିଲେନି। କିଛି କରିଥିଲେ ଆଉ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଏଇଟା ସେ ବନେଇ ମାନେ ତାଙ୍କର ଡେଥ୍ ସରିଲା ପରେ କିଛି ମାସ ପରେ ତାଙ୍କ ଝିଅ ପୁଅ ମିଶିକି ବନେଇ ଦେଇଥିଲେ। ତ ସେଇଟା ପ୍ରତିଷ୍ଠା ବି ହେଇପାରିନଥିଲା। ତ ଆଜି ସେ ଘର ପୂଜାଟା ବି ହେଇଯାଉଛି। ତ ସେ ଆମ ସମସ୍ତଙ୍କୁ ଖାଇବାକୁ ଡାକିଥିଲେ ଆଉ ସମସ୍ତଙ୍କ ପାଇଁ ମାନେ ଯେଉଁ କଟନର ସୂତା ଲୁଗା ବି କରିଥିଲେ। ତ ବହୁତ ଦିନ ପରେ ଲୁଗା ବି ପିନ୍ଧିଲି। ସମସ୍ତେ ଆମେ ଯେଉଁ ପିନ୍ଧିଛୁ ସେ ସବୁ ଦେଇଥିଲେ।
ଗେଲୁ, ଟିକେ ଦେଖେ, ଟିକେ ଦେଖେ। ହଉ, ଗାଡ଼ି ହେଇଛି। ଗେଲୁ, ଦେଖିଲୁ, ଦେଖିଲୁ, ସେ ମେଘା ଦିଦିକୁ ଦେଖୁଛି। ତୋତେ ତ ସେ ରାଗି।
ମୋତେ ନା ଲୁଗା ପିନ୍ଧିବାକୁ ଭଲ ଲାଗେ, ବାକି ମାନେ ଟାଇମ୍ ଥିବାର ଅଛି। ଆଉ ଏଇ ଲୁଗା ଗୁଡ଼ାକ ତ ଜମା ବି ପିନ୍ଧି ହୁଏନି, ଏଇଟା ପୁରା ହାର୍ଡ଼ ହେଇକି ରୁହେ ତ କଟନ୍ର। ତ ୟାର ସ୍ମୁଥ୍ ବାଲା ବି ଅଛି, ବାକି ଏଇଟା ହାର୍ଡ଼ର, ତ ଜଣେ ଧରିଦେଲେ ଯାଇ ପିନ୍ଧି ହୁଏ। ତ ପୂଜା ପାଇଁ ସେ ଯଦି ଆଣିଛନ୍ତି, ତ ନ ପିନ୍ଧିଲେ ତ ଦୁଃଖ କରିବେ, ସେଥିପାଇଁ ବୋଲି ପିନ୍ଧିଦେଇଥିଲି। ଆଉ ଏଠି ପୂଜା ଚାଲିଛି। ଆଉ ପୂଜାକୁ ନା ଆମେ ଯାଇପାରୁନୁ, କାହିଁକିନା ଆମର ବି ବର୍ଷଟେ ହେଇନି। ଏଇଟା ସେ ଆମର ଯେଉଁ ନଣନ୍ଦ ହିଁ ସିଏ ତା'ର କ୍ୟାମେରା ବୁଲେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଇଏ ହେଉଛନ୍ତି ଆମ ଦାଦା। ତ ଭାରି ସ୍ନେହୀ ଲୋକଟେ, ୟା ପୂର୍ବରୁ ବି କହିଛି, ଛୁଆମାନଙ୍କୁ ଭାରି ଭଲ ପାଆନ୍ତି। ଆଉ କେବେ କାହା ସହିତ ସିଏ ଲାଗନ୍ତିନି କି ଏ ଦୁନିଆରେ କାହା ସହିତ ବି କେବେ ତାଙ୍କର ପାଟିତୁଣ୍ଡ ନାହିଁ। ଭାରି ନିରୀହ ଆଉ ବହୁତ ଭଲ ଲୋକଟେ। ତ ସେ ବହୁତ ଭଲରେ ବି ତାଙ୍କର ମାନେ ଅନ୍ୟମାନଙ୍କୁ ଯେଉଁ କଷ୍ଟଦାୟକ ମୃତ୍ୟୁ ହେଇଥାଏ, ସେମିତି କିଛି ନାହିଁ। ଆମ ଦାଦାଙ୍କୁ ବହୁତ ଭଲରେ ଭଗବାନ ନେଇଛନ୍ତି। ତ ଏମିତି। ଆଉ ମୋ ଝିଅ ଦେଖନ୍ତୁ କେମିତି ଉଣ୍ଡୁଛି।
ଆଉ ତାର ନା ସେ ଜେଜେବାପା ବି ଭାରି ଫେଭରାଇଟ୍ ଥିଲେ, ତ ସେ ଭାରି ମିସ୍ କରେ ବେଳେବେଳେ। ଆଉ ପୂଜା ସରିଗଲା। ଆଉ ଏଇଟା ଗୃହ ପ୍ରବେଶ ପାଇଁ ଏମାନଙ୍କୁ ସବୁ ବାହାରେ ଛିଡ଼ା କରିଦେଇଛନ୍ତି। ମୁଁ ଆମ ଦୁଆରରେ ଥାଇକି ଦେଖୁଥିଲି ବସିକି। ତ ମୁଁ ଏଗୁଡ଼ାକ ବି କେବେ ଦେଖିନି, ତ ସେ କରୁଛନ୍ତି। ଏଇଟା ଘରେ ଘରେ ପ୍ରୋଗ୍ରାମଟା ହେଇଛି, ସେ କାହାକୁ ଡାକି ନାହାନ୍ତି। ତ ଘର ଲୋକ କିଛି ହେଇକି ଏବେ ଗୃହ ପ୍ରବେଶ କରିବେ। ତ ଦେଖନ୍ତୁ ଆପଣମାନେ। ତ ଯିଏ ଏଠିର ମିସ୍ତ୍ରୀ ଥାନ୍ତି ନା, ତାଙ୍କୁ ସେ ପ୍ରଣାମ କରୁଛନ୍ତି, ମାନେ ଯିଏ ଘର ତିଆରି କରିଛନ୍ତି। ମୁଁ ବି ଜାଣିନଥିଲି ଏମିତି ସବୁ ହୁଏ ବୋଲି। ତ ଯିଏ ଘର ତିଆରି କରିଛନ୍ତି ତାଙ୍କୁ ପ୍ରଣାମ କରିକି ତାଙ୍କୁ ଯେଉଁ ଦକ୍ଷିଣା ପତ୍ର ଦେଇକି ଘରକୁ କ'ଣ ପଶିବାର ନିୟମ ଅଛି। ତ ମୁଁ ଦେଖୁଥିଲି ଦୂରରୁ ଥାଇକି, କାହିଁକିନା ଆମର ବି ବର୍ଷେ ହେଇନି, ଆମେ ଘରେ ପଶି ପାରିବୁନୁ। ତ ସେଥିପାଇଁ ମୁଁ ଯାଇନି କି ମିଷ୍ଟର ଯାଇନାହାନ୍ତି କି ମୋର ଯିଏ ଶାଶୁ ମା ସିଏ ବି ଯାଇନାହାନ୍ତି। ଆମେ ଏପଟେ ଥାଇକି ଦେଖୁଛୁ, କିନ୍ତୁ ଆମେ ତାଙ୍କର ସବୁ ପ୍ରୋଗ୍ରାମରେ ସାମିଲ ଅଛୁ। ତ ସେମିତି ତ ଦେଖନ୍ତୁ, ମିସ୍ତ୍ରୀ ଯିଏ ସେ ଦୁଆରରେ ଠିଆ ହେଇ ପଡ଼ିଲେ, ତାଙ୍କୁ ଦକ୍ଷିଣା ଦେଇକି ଯିବାକୁ ପଡ଼ିବ। ତ ଏମିତି ସବୁ ହେଉଥିଲା, ମୁଁ ଦେଖୁଥିଲି। ତ
କଣ ହେଲା? ପଇସା ପକେଇବେ। ସେମିତି ନିୟମ ଅଛି ନାଇଁ?
ତ ଦକ୍ଷିଣା ନଦେଲେ ମିସ୍ତ୍ରୀ ଭିତରକୁ ଛାଡ଼ିବେନି। ସେଥିପାଇଁ ଆମର ଯେଉଁ ଦିଅରଟା ଛିଡ଼ା ହେଇଛି ବାହାରେ, ତ ସେ ଦକ୍ଷିଣା ଦେବ, ଭିତରକୁ ଯିବ। ତ ଏମିତି ସବୁ ନିୟମ ଗୁଡ଼ାକ ଥାଏ, ମୋତେ ଜଣା ନାହିଁ, କାହିଁକିନା ଆମର ତ ଘର ନାହିଁ, ଆମେ ଘର ବନେଇନୁ, ତ ଏଗୁଡ଼ାକ ଆମେ ଜାଣିନୁ କିଛି। ତ ମୁଁ ଦେଖୁଥିଲି, ତ ମୁଁ କହିଲି ଓ ଏମିତି ତାହେଲେ ହେଉଛି। ତ ଗାଁରେ ଆମର ଯେତେବେଳେ ପ୍ରତିଷ୍ଠା ହେବ ତ ଏସବୁ ହେବ କହିକି ମୁଁ ତାକୁ କହୁଥିଲି। ତ ଏମିତି।
ଝିଅମାନେ ବୋଧେ ବାଁ ଗୋଡ଼।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ।
ସିଏ ଆଉ ଶୁଣି ଦେଇଛି ତ ବୋଲି।
ଆଉ ଏଇଟା ଦେଖନ୍ତୁ ଗିଫ୍ଟ ପ୍ୟାକେଟ୍। ଏଇଟା ଏମିତି ଗିଫ୍ଟ ପ୍ୟାକେଟ୍ ଆପଣ ଜୀବନରେ କେବେ ଦେଖିନଥିବେ। ତ ଏଇଟା ଗିଫ୍ଟ କରିବା, ତାଙ୍କର ଘର ଯେହେତୁ ପ୍ରତିଷ୍ଠା ହେଲା, ତାଙ୍କୁ କିଛି ଗୋଟେ ଗିଫ୍ଟ ଦେବାର ଥିଲା। ତ ମୁଁ ଗୋଟେ ପୂଜା ସାମଗ୍ରୀ ଆଣିଥିଲି। ତ ମିଷ୍ଟର ନା ଯେଉଁ ଗିଫ୍ଟ ଜରିଟାକୁ ସିଏ ଚିରିକି ଫେଡ଼ା କରିଦେଲେ, ଆଉ ସେଇଟା ପ୍ୟାକିଂ ହେଇପାରିଲାନି। ସେ କ'ଣ କଲେ, ବଡ଼ ଜରିଟା କିନ୍ତୁ ସେ ଓଲଟା ପାଲଟା କରିଦେଲେ। ଆଉ କ'ଣ କଲେ, ତା ଉପରେ ନା ଗୋଟେ ମହାପ୍ରଭୁଙ୍କର ଫଟୋକୁ ଅଠାରେ ଚପେଇ ଦେଇକି ଦେଇଦେଲେ। ତ ମୋ ଦିଅର କ'ଣ କରିବ, ଭାଇ ବୋଧେ ଭିତରେ କ'ଣ ପୁରେଇ ଦେଇଛି, ସିଏ ତାକୁ ଛୁଇଁବାକୁ ବି ଡରୁଥିଲା। ତ ଏମିତି। ଆଉ ଦେଖନ୍ତୁ, ଫ୍ଲିପକାର୍ଟରୁ ମୋର ଆସିଯାଇଛି ଗୋଟେ ବେଡ଼ସିଟ୍ଟା। ଏଇଟା ଅଫର୍ରେ ଥିଲା, ଡବଲ୍ ବେଡ଼ସିଟ୍ଟା 260ରେ ଥିଲା। ତ ମୁଁ ସେଥିପାଇଁ ଆକୁ କରିଦେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେଉଁଟା ବି ମୋ ବେଡ଼୍ରେ ପଡ଼ିଛି, ସେଇଟା ବି ଅନଲାଇନ୍ ହିଁ ମୁଁ ଆଣିଥିଲି, ସେ ବି ସେମିତି 300 ଭିତରେ। ତ ଏଇଠି ଦେଖନ୍ତୁ, କଲର୍ଟା ବହୁତ ଭଲ ଲାଗିଲା ମୋତେ, ତ ମୁଁ ସେଥିପାଇଁ ଅର୍ଡ଼ର କରିଦେଲି। ଆଉ ଅଫର୍ରେ ବି ଥିଲା ସେଇଟା, ନାଇଁ ତ ଏଗୁଡ଼ାକ 300 ହେଉଛି। ତ ଏମିତିରେ ବି ଆମର ବେଡ଼ସିଟ୍ ଦରକାର ହେଉଛି, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ଆପଣମାନଙ୍କୁ ବେଡ଼ସିଟ୍ଟା କେମିତି ଲାଗିଲା ମୋତେ ଜଣେଇବେ। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।